ଭୁବନେଶ୍ୱର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ଘଟଣାର ଡେମୋ ଦେଖାଇଛି ଅଭିଯୁକ୍ତ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଜେନା। ଶାସ୍ତ୍ରୀନଗରରେ ଶୁଭଶ୍ରୀ ରହୁଥିବା ଭଡ଼ା ଘରେ ଚିତ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ଖାରବେଳନଗର ଥାନା ପୋଲିସ। ଆଉ ଆତ୍ମହତ୍ୟା ପରର ଚିତ୍ର କ'ଣ ଥିଲା ସେ ନେଇ ବଖାଣିଥିଲା ଅଭିଯୁକ୍ତ। ସେପଟେ ଚିତ୍ତରଞ୍ଜନକୁ କୋର୍ଟ ଚାଲାଣ କରିବା ସହିତ ରିମାଣ୍ଡରେ ଆଣି ଅଧିକ ପ୍ରମାଣ ଖୋଜିବାକୁ ଯୋଜନା କରୁଛି ପୋଲିସ।
ପ୍ରେମ, ସନ୍ଦେହ, ଆତ୍ମହତ୍ୟା, ବିଶ୍ୱାସରେ ମିଶିଲା ବିଷ, ସହି ପାରିଲାନି ଚରିତ୍ର ସଂହାର, ଆତ୍ମହତ୍ୟା କଲା ପ୍ରେମିକା। ବହୁଚର୍ଚ୍ଚିତ ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟାର ରହସ୍ୟ ଖୋଲିଛି। ଅନ୍ୟ ଜଣେ ଯୁବକଙ୍କ ସହ ପ୍ରେମିକା ଶୁଭଶ୍ରୀଙ୍କୁ ଦେଖି ସହି ପାରିନଥିଲା ପ୍ରେମିକ ଚିତ୍ତରଞ୍ଜନ। ଝଗଡ଼ା ପରେ ମାଡ଼ ମାରିବା ସହ ଚରିତ୍ର ସଂହାର କଲା। ଆଉ ପ୍ରେମିକ ପାଇଁ ସିନ୍ଦୁରକୁ ତୁଚ୍ଛ କରିଥିବା ଶୁଭଶ୍ରୀ ଶେଷରେ ବାଛି ନେଇଥିଲେ ଆତ୍ମହତ୍ୟାର ବାଟ। ଓଢ଼ଣୀରେ ଝୁଲି ହାରିଦେଲେ ଜୀବନ। ଏସବୁ ପ୍ରମାଣ ମିଳିବା ପରେ ଅଭିଯୁକ୍ତ ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନାକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ଖାରବେଳନଗର ଥାନା ପୋଲିସ। ଭୁବନେଶ୍ୱର ଶାସ୍ତ୍ରୀନଗର ଭଡ଼ା ଘରେ ପ୍ରେମିକା ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ପରର ଚିତ୍ର ଦେଖାଇଥିଲା ଚିତ୍ତରଞ୍ଜନ। ଘରକୁ ଆସି ଶୁଭଶ୍ରୀ ଆତ୍ମହତ୍ୟା କରିଥିବା ଦେଖିବା ପରେ କ'ଣ କରିଥିଲା ସବୁକିଛି ପୋଲିସକୁ ଦେଖାଇଥିଲା। କିଭଳି ମୃତଦେହକୁ ତଳକୁ ଆଣିଲା, କାହିଁକି ମୃତଦେହକୁ ଛାଡ଼ି ଓଢ଼ଣୀ ନେଇ ଛୁ ମାରିଥିଲା, ସବୁ କିଛି ବଖାଣିଥିଲା ଏହି ପୁରୁଷ ବନ୍ଧୁ।
ଶୁଭଶ୍ରୀ ଆତ୍ମହତ୍ୟା ଘଟଣାର ସତ ବଖାଣିଲା ପୁରୁଷ ବନ୍ଧୁ। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଆତ୍ମହତ୍ୟା ପରର କିଭଳି ଥିଲା ଚିତ୍ର ଗୋଟି ଗୋଟି କରି କମିଶନର ପୋଲିସକୁ ଦେଖାଇଲା ଚିତ୍ତରଞ୍ଜନ। ଆଉ ଏସବୁର ଭିଡ଼ିଓ ରେକର୍ଡିଂ କରିଛି କମିଶନର ପୋଲିସ।
ସ୍ପଟ୍ରେ ସେ ଡେଡ଼୍ ବଡ଼ି କେଉଁଠି ଝୁଲିଥିଲା, କିପରି ଅବସ୍ଥାରେ ଝୁଲିଥିଲା, ଆଉ ସେ ପାଖାପାଖି କେମିତି ସବୁ ଯେଉଁ ବସ୍ତୁ ଯେମିତି ଷ୍ଟୁଲ୍ କେମିତି କେଉଁ ଜାଗାରେ ଥିଲା, ସେ କେମିତି ଓହ୍ଲେଇଲେ ଆଉ ତାଙ୍କୁ ନେଇକି କେମିତି ବେଡ଼୍ରେ ଥୋଇଲେ, ଯାହା ସେ ରିଲେଟେଡ଼୍ ସବୁ ତାଙ୍କର ଆକ୍ଟିଭିଟିଜ୍ ଥିଲା ସେଇ ବିଷୟରେ ଆମକୁ ବିଶଦ ଭାବରେ କହିଛନ୍ତି।
କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ଅଭିଯୁକ୍ତ ପୁରୁଷ ବନ୍ଧୁକୁ କୋର୍ଟ ଚାଲାଣ କରିଛି ଖାରବେଳନଗର ଥାନା ପୋଲିସ। ଚିତ୍ତରଞ୍ଜନ ବିରୁଦ୍ଧରେ ଆଇପିସି ଦଫା 306 ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା ଓ ଆଇପିସି ଦଫା 201 ପ୍ରମାଣ ନଷ୍ଟ କରିବା ଭଳି ଦଫାରେ ମାମଲା ରୁଜୁ କରିଛି ପୋଲିସ। ଅଧିକ ତଥ୍ୟ ଓ ପ୍ରମାଣ ପାଇଁ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ସୂଚନା ଦେଇଛି ତଦନ୍ତକାରୀ ଟିମ୍। ଏହାରି ଭିତରେ ଆତ୍ମହତ୍ୟା ପରେ ଚିତ୍ତରଞ୍ଜନଙ୍କୁ ମୃତ ଶୁଭଶ୍ରୀଙ୍କ ପୁଅର ଟ୍ୟୁସନ ଶିକ୍ଷୟିତ୍ରୀ ଖବର ଦେଇଥିବାରୁ ସେ ଏବେ ସ୍କାନରକୁ ଆସିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଟ୍ୟୁସନ ଶିକ୍ଷୟିତ୍ରୀ ଓ ଅଭିଯୁକ୍ତ ଚିତ୍ତରଞ୍ଜନ ମଧ୍ୟରେ ସମ୍ପର୍କ କ'ଣ? ଶୁଭଶ୍ରୀ ଚିତ୍ତରଞ୍ଜନଙ୍କ ସମ୍ପର୍କ କଥା ଆଗରୁ ଜାଣିଥିଲେ କି ଟ୍ୟୁସନ ଶିକ୍ଷୟିତ୍ରୀ? ଘଟଣା ଦିନ ଶୁଭଶ୍ରୀଙ୍କ ଝୁଲନ୍ତା ମୃତଦେହକୁ ପ୍ରଥମେ ଦେଖିବା ପରେ କାହିଁକି ପୋଲିସକୁ ଖବର ଦେଇନଥିଲେ ସେ? ସେହିପରି ମୃତ୍ୟୁ ପୂର୍ବରୁ ନିଜ ସାନ ଭାଇ ସହ ଶୁଭଶ୍ରୀ କଥା ହୋଇଥିଲେ। ତେଣୁ ଭାଇ ଭଉଣୀଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା, ଏସବୁ ଦିଗର ମଧ୍ୟ ତଦନ୍ତ କରାଯିବ।
306 ଆଇପିସି ଅନୁସାରେ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି ଓ ଆମେ ସବୁ ପ୍ରମାଣକୁ କଲେକ୍ସନ୍ କରିକି କୋର୍ଟରେ ପ୍ରଡକ୍ସନ୍ କରିବୁ। ଯେଉଁମାନେ ବି ଏଇ ଯାହାର ବି ନଲେଜ ଅଛି ଏଇ ଘଟଣା ସମ୍ପର୍କରେ, ଆମେ ପ୍ରାୟମାନଙ୍କୁ ପଚରା ଉଚରା କରିସାରିଛୁ। ଆଉ ଯେଉଁମାନେ ବାକି ବି କିଛି ଅଛନ୍ତି, ଆମେ ସେମାନଙ୍କୁ ବି ପଚରା ଉଚରା କରିବୁ।
ଚିତ୍ତରଞ୍ଜନଙ୍କ ସହ ପ୍ରେମ ସମ୍ପର୍କ ବାବଦରେ ଜାଣିଥିଲେ ଶୁଭଶ୍ରୀଙ୍କ ସ୍ୱାମୀ। ଆଉ ଶୁଭଶ୍ରୀଙ୍କ ମୃତ୍ୟୁ ପରେ ପରିବାର ଲୋକେ ଆଣିଥିଲେ ହତ୍ୟା ଅଭିଯୋଗ। ପରେ ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିବା ପରେ ସେ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଥିଲା। ଆଉ ତଦନ୍ତ କରି ପୋଲିସ ଜାଣିବାକୁ ପାଇଥିଲା କି ଆତ୍ମହତ୍ୟା ପଛରେ ପରକୀୟା ପ୍ରୀତି ହିଁ ଦାୟୀ। ଆଉ ବୟଫ୍ରେଣ୍ଡ ଚିତ୍ତରଞ୍ଜନକୁ ଧରିବା ପରେ ସବୁ ସତ ଆସିଥିଲା ସାମ୍ନାକୁ। ଏହାପରେ ଅଭିଯୁକ୍ତକୁ ନେଇ ଖୋର୍ଦ୍ଧା ବରୁଣେଇ ପାହାଡ଼ ନିକଟରେ ଫୋପାଡ଼ିଥିବା ଓଢ଼ଣୀକୁ ପୋଲିସ ଜବତ କରିଥିଲା। ଏବେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ କୋର୍ଟରେ ଚିତ୍ତରଞ୍ଜନ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଦାଖଲ କରିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।